ମନ୍ଦିର ଗର୍ଭଗୃହରୁ ପ୍ଲାଷ୍ଟର ଖସିବା ଘଟଣା ପ୍ରତିକ୍ରିୟା ରଖିଲେ ଉନ୍ନୟନ ପ୍ରଶାସକ। କହିଲେ, ଗତକାଲି ସକାଳ ଧୂପ ପରେ ଖସିଥିଲା ପ୍ଲାଷ୍ଟର, ଶ୍ରୀଅଙ୍ଗ ପ୍ରତି ହୋଇନି କୌଣସି ସମସ୍ୟା। ସେପଟେ ପ୍ରବଳ ବର୍ଷା ଯୋଗୁଁ 22 ପାହାଚରେ ଚାଲିଲା ପ୍ରବଳ ପାଣି। ଡ୍ରପ୍ ଆଉଟ୍ ରୋକିବାକୁ ଗଣଶିକ୍ଷା ବିଭାଗର ପଦକ୍ଷେପ। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲର ହେବ ଅପଗ୍ରେଡ୍। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପାସ୍ ପରେ ପାଖରେ କଲେଜ ନଥିବାରୁ ପଢ଼ା ଛାଡୁଛନ୍ତି ପିଲା। ଏସଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। କନ୍ଧମାଳ ଚକାପାଦ ଥାନା ଅନ୍ତର୍ଗତ ବ୍ରାହ୍ମଣୀପଦା ଗାଁରୁ ଜବତ ହେଲା ବାଘଛାଲ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଧରିଲା ଏସଟିଏଫ୍, ଜଣେ ଗିରଫ। ବଦଳିବ ପାଗ, ତାତିରୁ ମିଳିବ ତ୍ରାହି। ଆସନ୍ତା 5 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି।